ତୋରି ପାଇଁ ରହିଛି, ରହିବି ତୋରି ପାଇଁ। ଆଜି କ'ଣ ଭାବୁଥିବେ, ରିଙ୍କି ଆଜି କ'ଣ ଖାଲି ଗୀତ ଫୀତ ଗାଉଛି? ନାଇଁ, ଏମିତି କିଛି ନାହିଁ। ବହୁତ କାମ ଆଜି ବ୍ୟସ୍ତ ଭିତରେ ଏତେ, ମାନେ ଯେତେବେଳେ ଘରେ ରହିବ କାମ ଏମିତି କାମ ରହିବ, ତମ ପୁରା ମୁଣ୍ଡ ଖରାପ କରିଦବ। ତ ସମସ୍ତେ କହୁଛନ୍ତି ମୁଁ ଏକୁଟିଆ, ମୋର କିଛି କାମ ନାହିଁ, କିନ୍ତୁ ମୋର ସତରେ ସବୁଠୁ ବେଶୀ କାମ। ମୁଁ ଭାବୁଛି ଭାରି ବିରକ୍ତ ଲାଗୁଛି। ବଢ଼ିଆ ବଢ଼ିଆ ସବୁ ସଜାସଜି କଲେ ଡାକେ ଦମ ଲାଗୁଛି। ତ ମୁଁ ଆଜି ଗୋଟେ ବଢ଼ିଆ ମୁଁ ମୋଟିଭେସନର କିଛି ବଢ଼ିଆ ସେ ଶୁଣୁଥିଲି ମୁଁ। ମତେ ବହୁତ ଭଲ ଲାଗେ ସୁଦର୍ଶନ ମିଶ୍ରଙ୍କର ମୋଟିଭେସନ। ଆଉ ତ ସେ ବହୁତ ବଢ଼ିଆ ବଢ଼ିଆ କଥା ସବୁ କହୁଥିଲେ, ଏତେ ସୁନ୍ଦର ସୁନ୍ଦର ଲାଗୁଥିଲା। ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିବି, ବହୁତ ହି ବଢ଼ିଆ ଥିଲା। ତ ମୁଁ କିଛି କିଛି ମୁଁ ସେଇ ଖୁସିରେ ଆଜି ଗୋଟେ ଗୀତ ଏବେ ଜଷ୍ଟ ମୋତେ ଭଲ ଲାଗିଲା, ମୁଁ ଗୀତ ଗାଉଥିଲି। ଗୋଟେ ଆପଣମାନେ ସବୁ ଦେଖିଥିବେ, କ'ଣ ସେ ପିକ୍ଚର ନାଁ ଥିଲା, ତୋ ପାଇଁ ମୁଁ, ମୋ ପାଇଁ ତୁ ନା ଏମିତିରେ କ'ଣ ଥିବ, ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଚଳିବା ପାଇଁ, ଏ ଜୀବନ ନୁହେଁ ପର ଖୁସି ଦେଖି ଈର୍ଷାରେ ଚଳିବା ପାଇଁ। ଛଳ ଏଠି ବହି ଗଲେ, ଆକାଶ ବି ଛିଡ଼ି ଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। କେମିତି କଣ ଲାଗିଲା ରିଙ୍କିର ଗୀତଟା? ମୁଁ ଏମିତି ସିଙ୍ଗର ନୁହଁ, ବାଥରୁମ ସିଙ୍ଗର ମୁଁ ଏମିତି। ଆଉ ଯେତେବେଳେ ଫାଙ୍କା ମିଳେ, ଆଉ ଆପଣମାନେ ବି ସବୁ ମୋ ଠାରୁ ଏଇ ଜିନିଷଟା ଶିଖନ୍ତୁ, ଯୋଉମାନେ ଫାଙ୍କାରେ ଅଛନ୍ତି, ଯୋଉମାନେ ଏକୁଟିଆ ଅଛନ୍ତି, ଯୋଉମାନେ ଭାବୁଥିବେ କି ମୁଁ ଏକୁଟିଆ, କେବେ ବି ଏକୁଟିଆ ନୁହଁ। ଆପଣ ପୁରା ଗୀତ ଫୀତ ଗାଇକି ପୁରା ମଜା ମସ୍ତି କରନ୍ତୁ, ଦେଖିବେ ଦୁଃଖ ପୁରା ଉଭେଇଯିବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ବଢିଆ କଥା ସେୟାର କରିବି। ଆଉ ଫାର୍ଷ୍ଟ କହିଦଉଛି କି welcome back to my channel. ତ ଏବେ ହେଉଛି ଟାଇମିଂ ଏବେ ହେଉଛି 10ଟା 10 ରାତି। ତ ଏବେ ବହୁତ କିଛି କାମ ମୁଁ ଜଷ୍ଟ ଆସିକି କରୁଥିଲି ଟିକେ। ସ୍ପୋକନ ଇଂଲିଶ କ୍ଲାସ୍ ଯେହେତୁ ବହୁତ ଦିନ ହେଲା ମିସ୍ କରାହେଇଛି, ହଉନି, ତ ସେଇଟା ମୁଁ ଅନଲାଇନରେ ଆମର ପଢ଼ା ହଉଥିଲା। ମୁଁ ଟିକେ ଅନଲାଇନରେ ବସି ବ୍ୟସ୍ତ ଥିଲି, ତ ଟିକେ ପଢୁଥିଲି। ସୋ ଏବେ ଭାବିଲି ଯାଉଛି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ତ ଯେତେବେଳେ ଫାଙ୍କା ଫାଙ୍କା ଏକୁଟିଆ ଲାଗେ, ମୁଁ ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ, ମୁଁ ଆଜି ବହୁତ ବଢ଼ିଆ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଆପଣମାନେ ଶୁଣିବେ ଆଉ ବହୁତ ମଜାମସ୍ତି କରିବେ, ଆଉ ବହୁତ ବି ଆପଣଙ୍କ ମାନଙ୍କ ଦରକାର ହିଁ ନିହାତି। ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେୟାର କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ରିଙ୍କିର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ବହୁତ ସାରା ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଆପଣମାନେ ଜମା ଓରିଡ଼ି ହେବେନି। ଆଉ ଭାବୁଛି ରଜ ତ ଆର ମାସରେ ବୋଧେ, ଜୁନ୍ ମାସରେ ରଜ ପାଇଁ ଟ୍ରାଏ ଚଲେଇଛି ମୋର ନ୍ୟୁ ଭିଡ଼ିଓ ପାଇଁ। ବଟ୍ ମୋତେ ଟାଇମ୍ ହେଲେ ମୁଁ କରିବି, ସେମିତି ଏପର୍ଯ୍ୟନ୍ତ କନଫର୍ମ ହେଇନି। କିନ୍ତୁ ସବୁଆଡ଼ୁ ଆସିଲାଣି, ମାନେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ଏସବୁ କଥାବାର୍ତ୍ତା ସବୁ ହେଲାଣି ଟୁକ୍ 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 ଟୁକ୍, କେମିତି କରିବା, କେବେ ହବ, କେବେ କ'ଣ ପ୍ରୋଗ୍ରାମ ହବ, ଏସବୁ ସେ ମୁଁ ଏବେ ଆଗେଇନି। ବଟ୍ ମୁଁ କହିପାରିବିନି ଆଗକୁ, ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଜଣେଇବି। ତ ଚାଲନ୍ତୁ, ଆଜି କୋଉ ଟପିକ୍ ଉପରେ ଆପଣମାନଙ୍କ ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ନିହାତି ଶୁଣିବେ, ଆପଣମାନଙ୍କ ନିହାତି କାମ ଦେବ। ତ ଯଦି ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ମାନେ ଯଦି ନିଜକୁ ପରିବର୍ତ୍ତନ ବି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ମୋଟିଭେସନ ନିହାତି ଶୁଣିବେ ସ୍ପିଚ୍, ଆଉ ନିହାତି ଆପଣଙ୍କର କାମ ଦେବ। ଆଉ ଆପଣମାନେ ନିହାତି ଯେବେ ମୋତେ ଦେଖିବେ, ମୋତେ ନିହାତି କୋଶ୍ଚିନ୍ କରିବେ କି ବହୁତ ବଢ଼ିଆ ଭଲ ଜିନିଷ କହିଲେ, ତ ସମସ୍ତଙ୍କର କାମ ଦେଇଛି। ତ ଆକ୍ଚୁଆଲି ସମସ୍ତେ ଭାବନ୍ତି ମାନେ ମୁଁ ଏଇ କର୍ମଟା କରିଛି, ମୋତେ କାହିଁ ଫଳ ମିଳିଲାନି। ସପୋଜ ମୁଁ ଆଜି ଗୋଟେ କିଛି କର୍ମ କରିଛି, ଜଷ୍ଟ ଆଜି ବହୁତ କିଛି କାମ କରିଛି। ମୁଁ ଆଜି ଗୋଟେ ଜଷ୍ଟ ସିଲେଇ କରିଛି, ବହୁତ ଡ୍ରେସ୍ ସିଲେଇ କଲି ଆଉ ଦୋକାନକୁ ଦେଲି ସେଲିଂ କରିବା ପାଇଁ, କିଛି ମୋତେ ପଇସା ମିଳିଲାନି, ମୋ ମନ ଭାରି ଦୁଃଖ ହେଲା। ଯେତିକି ଭାବିଥିଲି ସେତିକି ମିଳିଲାନି, ମନ ଦୁଃଖ ହେଲା। ତ ନା, ସେଥିରେ କେବେ ବି ମନ ଦୁଃଖ କରନ୍ତୁନି। ତ ଆପଣ କର୍ମ କରିଛନ୍ତି, ଆପଣ ଭାବିଦିଅନ୍ତୁ ମୁଁ କର୍ମ କରିଛି, ତ ଫଳ ଉପରବାଲା ହିଁ ଦବ। ସେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦଉଛି। କୌଣସି ଏକ ଅଞ୍ଚଳରେ ମା ପୁଅ ଦି ଜଣ ଥାନ୍ତି। ତ ସେମାନେ ବହୁତ ଗରିବ। ତ ସେମାନେ କିଛି ଫଳ ବିକ୍ରି କରିକି ତାଙ୍କର ନିଜ ପେଟ ପୋଷନ୍ତି।
ତ ଦିନେ ମାର ଦେହ ବହୁତ ଖରାପ ଥିଲା। ପୁଅ ଯାଇକି ବସିଛି ବଜାରରେ, ସେ ତାର ଫଳ ଫଳ ବିକ୍ରି କରୁଛି। ତ ସେଇ ଟାଇମରେ ଗୋଟେ ବହୁତ କୋଟିପତି ଲୋକ ଆସିଲେ, କୋଟିପତି ବ୍ୟକ୍ତି ଜଣେ ଆସିଲେ। ତ କହିଲେ କି, ବାବୁରେ, ଏଇ କଦଳୀ ଫେଣାଟା କେତେ ପ୍ରାଇସ୍? ସେ ସେଠୁ କହିଲା କି କଦଳୀ ଫେଣାଟା 150, ତ ଏ ଆପେଲଟା? ସେ କହିଲା 250। ତାର ଯେତିକି କିଲୋ ଥିଲା ସେ ପ୍ରାଇସଟା କହିଦେଲା। ଆଉ ସେ ଟାଇମରେ, ହଁ, ତାପରେ ସେ ଲୋକଟା କହିଲା, କ'ଣ ଏତେ ଟଙ୍କା ରଖୁଛୁ, ଆଉ ତୁ ଡର୍ଜନକୁ 50 50 କରି ନେ। ସେଠୁ ଇଏ କହିଲା, ନାଇଁ ବାବୁ, ମୋର ଆକ୍ଚୁଆଲି ଯେତିକି ପ୍ରାଇସ୍ ମୁଁ ସେତିକି କହିଦେଲି। ତ ସେ ବହୁତ ଶାନ୍ତରେ ବି କହୁଥାଏ। ସେତିକିବେଳେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୋଟ ଛୁଆଟାକୁ କାଖେଇକି ଆସିଲା। କହିଲା, ଆଉ ପୁଅ, ଆଉ ଏଇ କଦଳୀ ଫେଣାଟା କେତେ, ଆପଲଟା କେତେ? ସେଠୁ ତାଙ୍କୁ କହିଥିଲା 150 କଦଳୀ ଫେଣା। ଇଏ ସେଠୁ ଟିକି ପୁଅଟା କ'ଣ କଲା, ଇଏ ସ୍ତ୍ରୀ ଲୋକଟାକୁ କହିଲା, ୟାର ରେଟ୍ ଅଛି 15 ଟଙ୍କା କଦଳୀ ଫେଣା, ତ ଆପେଲର ରେଟ୍ ହେଉଛି, ତାଙ୍କୁ କହିଥିଲା କେତେ, 250, ଆପେଲର ରେଟ୍ ହେଉଛି 25 ଟଙ୍କା। ସେଠୁ ସେ ବ୍ୟକ୍ତି ଜଣ ବହୁତ ଚିଡ଼ିଗଲା, କ'ଣ ଏମିତି ତାଙ୍କୁ ଗୋଟେ ରେଟ୍ କହୁଛ, ମୋତେ ଗୋଟେ ରେଟ୍ କହୁଛ, ମାନେ ଏଇଟା ମୁଁ ବୁଝିପାରୁନି କ'ଣ, ମାନେ କ'ଣ ଏଇଟା ବାର୍ଗେନିଂ କରୁଛ? ବହୁତ ତାଙ୍କୁ ବହୁତ ଗାଳି ଦେଲା ତାଙ୍କୁ। ସେଠୁ ଇଏ କହିଲା, ବାବୁ, ଗୋଟେ କଥା କହୁଛି ଶୁଣନ୍ତୁ, ଆପଣ ବହୁତ କୋଟିପତି, ଆପଣ କାରରେ ଆସିଛନ୍ତି, ଆପଣ 250, 150 ଆପଣଙ୍କର ଏଇଟା ଗୋଟେ ତେଲ ଖର୍ଚ୍ଚରେ ବି ଯିବନି, ଆପଣ ସିଗାରେଟ, ବିଡ଼ି, ମଦ ଖାଇକି ବି ଉଡ଼େଇ ଦେଉଛନ୍ତି। କିନ୍ତୁ ସେଇ ପଇସାରେ ଏମାନେ ସେତିକି ପଇସା ଦେଖୁନାହାନ୍ତି। ତ ମୁଁ ଯଦି ତାଙ୍କୁ ସେତିକି ପଇସା କହିବି, ସେ ବିଚାରା ନ କିଣିକି ପଳେଇବ, ଛୋଟ ଛୁଆଟା ଖାଇବାକୁ ପାଇବନି। ଆପଣ ତ ନ କିଣିଲେ ବି ମାନେ ଆଉ କୋଉଠି ବି 500 ହଜାର ଦେଇ କିଣିପାରିବେ, କିନ୍ତୁ ସେ କିଣିପାରିବନି, ତାର ସକ୍ଷମ ନାହିଁ। ଆଉ ଜାଣିଛନ୍ତି ବାବୁ, ତାକୁ ମୁଁ ଏତିକି ରେଟ୍ର କହିବାର କାରଣ କ'ଣ ଥିଲା ନା କ'ଣ ଥିଲା ନା, ଜାଣିଛନ୍ତି, ମୋର ଗୋଟେ ଦିନରେ ବେପାର ହୁଏ 500 ହଜାର, କେବେ ବି ହଉଥିବ, କେବେ ବି ନ ହୁଏ। ଇଏ ଯେତେବେଳେ ଲେଡ଼ିସ୍ ଯେତେବେଳେ ଆସନ୍ତି, ମୋର କଦଳୀକୁ ଆପେଲକୁ ଯେତେବେଳେ ହାତ ମାରି ଦିଅନ୍ତି, ମୋର 3 ଗୁଣା ବେପାର ଗୋଟେ ଦିନରେ ହୁଏ। ଯଦି 3 ଗୁଣା ବେପାର ମୋର ଗୋଟେ ଦିନରେ ହଉଛି ତାଙ୍କ ହାତ ବାଜିକି, ଗୋଟେ ଦିନ ଯଦି ମାନେ ସେ ପଇସା ବୁଝି ଦଉଛନ୍ତି କମ୍ ରେଟ୍ରେ, ମୋ ପାଖରେ ଆଜି ମୋର ବେପାର ବି ନାହିଁ, ମୁଁ ଦେଖିଲି କାଲି ମୋର ବହୁତ ବେପାର ହେଇଥିଲା ତାଙ୍କ ହାତ ବାଜିକି, ଆଜି ମୋର କିଛି ବେପାର ନାହିଁ, ସେ ଯଦି ଆସିଛନ୍ତି ତାଙ୍କ ପାଖରେ ବି ପଇସା ନାହିଁ, ଆଉ ସେ ଯଦି ମାନେ 50 ଟଙ୍କା ଦେଇ କିଣିପାରିବେନି, ମୁଁ ତାକୁ ଯଦି କମେଇଥିଲେ 15 25 ଟଙ୍କା କହିଥିଲେ, କାଳେ ସେ କିଛି ନେଇକି ତା ଛୁଆଟାକୁ ଖାଇବାକୁ ଦେଇପାରିବେ। ସେଠୁ ସିଏ କହିଲା, ଆଚ୍ଛା, ଏ କଥା ତ ସତରେ ବହୁତ ଭଲ ମୂଲ୍ୟବାନ କଥାଟା, ବଢ଼ିଆ କଥା କହିଲେ, ଏମିତି ବି ଅଛି କଥାରେ। ଇଏ ସେଠୁ ବୁଝେଇଲା, କହିଲା, ଆଜ୍ଞା ଶୁଣନ୍ତୁ, ପାଞ୍ଚଟି କଥା ମୁଁ ଆପଣଙ୍କୁ କହିବି, ଆପଣ ନିହାତି ମନ ଦେଇକି ଶୁଣିବେ। ଫାଷ୍ଟ କଥା ହେଉଛି, ଆପଣ ସବୁବେଳେ ମାଗନ୍ତୁନି, କାହାକୁ ହାତ ପତେଇ ମାଗନ୍ତୁନି। ଆମେ ତ ଯେତେବେଳେ ଯାଉଛେ, ଆମ ଲୋକମାନଙ୍କର କାମ ହେଲା ଆମେ ମାଗୁଛେ ଏମିତି ହାତ ପତେଇ, ହେ ଭଗବାନ ମୋତେ ପୁଳାଏ ପଇସା ଦେ, ହେ ଭଗବାନ ମୁଁ ଯାଇଥିଲି ସେଠି କାହିଁ ମୋତେ ମିଳିଲାନି, ହେ ଭଗବାନ ମୋତେ ଦିଅ, କି ଯୋଉଠି କୋଉଠି ଆକୁ ମାଗିବା ତାକୁ ମାଗିବା, ଆମେ ମାଗି ମାଗି ରହୁଛେ, ସବୁବେଳେ ଏମିତି ହାତ ମାଗୁଛେ। କେବେ ମାନେ ହାତ ଓଲଟେଇକି ମାନେ ଆମେ ଦବାଟା କେବେ ଦେଖୁଛନ୍ତି? ଆମ ଲୋକଙ୍କର ଦବା ମନୋବୃତ୍ତି କାହାର ନାହିଁ। କେବେ ଭାବିଛନ୍ତି ସେଇ ଦବାରେ କେତେ ୱାପସ ମିଳେ? ଏଡ଼ିଏ ଟିକେ ଜିନିଷ ଯଦି ଆମେ ଆପଣ କାହାକୁ ଦଉଛନ୍ତି ନା, ସେଟା 10 ଗୁଣା ସୁଧ ହେଇକି ଭଗବାନ ଆପଣଙ୍କୁ ଫେରେଇବେ। ଯେମିତି ଆମେ ସୁନା ରଖୁଛେ ବ୍ୟାଙ୍କରେ, ସୁଧ ହେଲେ ଆମେ ପଇସା ଦଉଛେ ସେଠି, କିନ୍ତୁ ଏଠି ଆପଣ ଯାହା କର୍ମ କରିଥିବେ ଭଗବାନ ତାକୁ 10 ଗୁଣା ସୁଧ କରିକି ଆପଣଙ୍କୁ ଫେରେଇବେ। ମୁଁ ଖାଲି କହୁନି ଆପଣ ସାର୍ ଆପଣଙ୍କ ପାଖରେ କୋଟିପତି ଲୋକ, ଆପଣ ଖାଲି ପଇସାରେ ଦାନ ଦିଅନ୍ତୁ। ନାଇଁ ନାଇଁ, ପଇସା ଦାନ ନୁହଁ। ଆପଣଙ୍କ ପାଖରେ ତ ପଇସା ଅଛି, ମୋ ପାଖରେ କିଛି ନାହିଁ। ଏବେ ସେ ଲେଡ଼ିଜଟା ଆସିଥିଲା କଦଳୀ ମାଗିବା ପାଇଁ, ତା ପାଖରେ 15 ଟଙ୍କା ବି ନଥିବ, ନାହିଁ ବୋଲି ସେ ଫେରି ପଳଉଛି। ମୁଁ ତାକୁ ଯଦି ମୋ ଆତ୍ମା ମାନେ ମୁଁ ଦେଖିଲି, ମୁଁ ଚାହେଁ ସବୁବେଳେ ଅନ୍ୟ ଲୋକଟା କ'ଣ ପାଇଁ ଅଶାନ୍ତିରେ ଯିବ, ତା ମନଟା କ'ଣ ପାଇଁ ଦୁଃଖ ହବ, ବୋଧେ ତା ପାଖରେ ପଇସା ନଥିଲା। ଯଦି ସିଏ ଶାନ୍ତି ହେବା ଦରକାର, ମୋର ଆଜି ଲାଭ ହଉ କ୍ଷତି ହଉ ମୋର କିଛି ମତଲବ ନାହିଁ। ମୁଁ ବିଜନେସ୍ ଖୋଲିଛି ମାନେ ଆଉ ନିହାତି ମୋ ବିଜନେସ୍ ବେପାର ବୁଡ଼ି ଯାଉ ମୁଁ ତାଙ୍କୁ ମାଗଣା ଦେଇଦେବି ସେ କଥା ନାହିଁ। ମୁଁ ବେପାରଟା କରିଛି ମାନେ ମୋ ଯାହା ବି ଲାଭ ରଖିକି ମୁଁ ଦେବି। ଯଦି ମୁଁ ସବୁଦିନ ଲାଭ ପାଉଛି, ଗୋଟେ ଦିନ କାହା ପେଟ ପୋଷା ତା ଛୁଆଟା ବଞ୍ଚି ଯାଉଛି, ମୋ ଲାଭ କ୍ଷତିରେ କିଛି ହିସାବ ନାହିଁ। ଆରେ ମୁଁ ଯଦି 15 ଟଙ୍କା ତାକୁ ଦେଇଦିବି, ଭଗବାନ ମୋତେ 15,000 କରିକି ଦେବେ। ତେଣୁକରି ମାନେ କେତେଟା କଥା ମନେ ରଖିଥାନ୍ତୁ, ଆପଣଙ୍କ ପାଖରେ ଯାହା ଅଛି ଦେଖନ୍ତୁ, ଆପଣଙ୍କର ବଡିରେ ବହୁତ କିଛି କାମ ଅଛି, ଆପଣ ସମସ୍ତଙ୍କୁ ସାହାଯ୍ୟ କରିପାରିବେ। କିଏ ପଇସାରେ ସାହାଯ୍ୟ କରିପାରିବ? ଯଦି ପଇସାରେ ସାହାଯ୍ୟ ନ କରୁଛନ୍ତି ଆଜ୍ଞା, ଆପଣମାନେ ଆପଣଙ୍କ ଶରୀର ଦ୍ୱାରା କାହାକୁ ଯଦି ଶାରୀରିକ ପରିଶ୍ରମ ଦ୍ୱାରା ଆପଣଙ୍କୁ କାହାକୁ କିଛି ସାହାଯ୍ୟ ଆପଣଙ୍କ ଦ୍ୱାରା କିଏ ପାଉଛି, ସେ ବି ଖୁସି ହେଉଛି, ଆପଣ ତାଙ୍କୁ ଦିଅନ୍ତୁ। କାହା କଥାରେ ମାନେ ଆମ କଥାରେ ଯଦି କାହାର ପରିବର୍ତ୍ତନ ହେଇଯାଉଛି, ଆପଣ ସେଠି ବି କଥା ଦ୍ୱାରା କହିକି ତାଙ୍କ ମାନେ ପରିବର୍ତ୍ତନ କରିଦିଅନ୍ତୁ। ଚାରିରେ, ଆପଣ କିଏ ଗୋଟେ ଅସୁବିଧାରେ ପଡ଼ିଛି, ଆପଣ ତା ମେଡ଼ିକାଲ କାମ ଯାଇ ଠିଆ ହେଇଯାଆନ୍ତୁ। କାହାକୁ ନିହାତି ଦରକାର, କିଏ ପାଣି ପାଉନି, ତାକୁ ପାଣି ଟିକେ ଦିଅନ୍ତୁ। କାହାର ଛୁଆମାନେ ଖାତା ବହି ପାଉନା, ତାଙ୍କୁ ଟିକେ ଖାତା କଲମ ଦେଇ ଦିଅନ୍ତୁ। ଆପଣଙ୍କ ପାଖରେ ଘରେ ପଇସା ନଥିବ, ଆଉ ତ କିଛି ଥିବ ନା, ଯାହା ବି ଅଛି ଆପଣ ଦେଇ ଚାଲନ୍ତୁ। ଆଉ କେବେ ଆଶା ରଖନ୍ତୁନି ମୁଁ ଦେଇଥିଲି କାହିଁକି ମୋର ହେଲାନି, ଏଇ କାମଟା କରିଥିଲି କାହିଁକି ମୋର ମିଳିଲାନି। ନା ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ଆପଣ ଯୋଉ କାମ ବି କରୁଛନ୍ତି ସବୁ ଭଗବାନ ହିସାବ ରଖୁଛନ୍ତି। ଏଇଟା ଭଲସେ ମନେ ରଖିଥାନ୍ତୁ। ପ୍ରତ୍ୟେକଟି କାମ, ପ୍ରତ୍ୟେକଟି କାର୍ଯ୍ୟକୁ ଭଗବାନ ହିସାବ ରଖୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, ଅନ୍ୟ ଆମରି ସାମ୍ନାରେ କେତେ କେତେ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କୁ ଭଗବାନ କିଛି ଦିନ ସେମାନେ କାନ୍ଦୁଛନ୍ତି, ଆପଣ ଘରେ ଖାଇ ପିଇ ଏସିରେ ଶୋଉଛନ୍ତି, ସେମାନେ କିଛି ପାଉନାହାନ୍ତି ଖାଇବାକୁ। ଯଦି ଆମେ ଆମରି ଖାଇବାରୁ କିଛି ତାଙ୍କୁ ଦେଇ ଦଉଛେ, ଏମିତି ହାତରେ ଦଉଛେ, ଜାଣିଛନ୍ତି କେତେ ପୁଣ୍ୟ? ଭଗବାନ ତାକୁ 7 ଗୁଣା କରିକି ଦେବେ, ଆପଣଙ୍କୁ ଫେରେଇବେ। ତେଣୁକରି ତାଙ୍କର ମୂଲ୍ୟବାନ କଥା କହିବାର ଥିଲା, ଆପଣମାନେ ନିଜକୁ କେମିତି ପରିବର୍ତ୍ତନ କରେଇ ପାରିବେ, ଏଇ 4-5ଟା କଥାରୁ ଆପଣ ପରିବର୍ତ୍ତନ କରିପାରିବେ। କାହାକୁ ପଇସା ଯଦି କାହା ପାଖରେ ନାହିଁ, କିଛି କଥା ଏମିତି ଅନ୍ୟ ସହିତ ସେୟାର କରନ୍ତୁ ଯେ କି ଯଦି ଗୋଟେ ପରିବାରରେ କାହାର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି, ଆପଣଙ୍କ କଥା ଦ୍ୱାରା ଯଦି ତାଙ୍କ ପରିବାରଟା ମିଶି ଯାଉଛି, ସେଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଭଗବାନ ଆପଣଙ୍କୁ ବହୁତ ଖୁସି ହେବେ ଏସବୁ କ୍ଷେତ୍ରରେ। ଆଉ ଯଦି କେଉଁଠି ଆପଣଙ୍କୁ ଶାରୀରିକ ପରିଶ୍ରମ କରିବାର ଅଛି, ଜଣେ କିଛି କରିପାରୁନି, ତା ପାଇଁ ଯାଇ ଟିକେ ଶାରୀରିକ ପରିଶ୍ରମ କିଛି କରିଦେଲେ କାଳେ ସିଏ କିଛି ବେନିଫିଟ୍ ପାଇଯିବ କି, ସେଠି ବି କରନ୍ତୁ। କାହାର ଫ୍ୟାମିଲିରେ ଘରେ କେହି ନାହାନ୍ତି, ମେଡ଼ିକାଲରେ ଜଣେ ବୃଦ୍ଧା ଲୋକ ପଡ଼ିଛନ୍ତି, ଆପଣ ଟିକେ ତାଙ୍କ ମେଡ଼ିକାଲରେ ଠିଆ ହେଇଯାଆନ୍ତୁ ପାଣି ବୋଟଲଟେ ନେଇକି। ବହୁତ କିଛି ଦିଅନ୍ତୁ, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଦବାର ମନୋବୃତ୍ତି ରଖନ୍ତୁ, ନବାର ନୁହଁ। ମାଗନ୍ତୁନି କାହାକୁ, ଆପଣ ପାଖେ ଯାହା ଅଛି ଆପଣ ଦିଅନ୍ତୁ। କିନ୍ତୁ ମୁଁ ମୋର ଏଇ ଗୋଟିଏ କଥା କହିବି, ମୋ ତାରିଣୀ ମା ମୋତେ କ'ଣ ଶିଖେଇଛି ଜୀବନରେ, କିଏ ଉପରକୁ ଯାଉଛି ତୁ ତାକୁ କେବେ ବି ହିଂସା କରିବୁନି, ଦେଖିବୁନି, ତୁ ତୋ କର୍ମ କରି ଚାଲେ ମା, ତୁ ଆଗକୁ ଚାଲ, ତୋ ପଛରେ ମୁଁ ଅଛି। ଦୁଇରେ, ତୁ ଯେତିକି ବି ଖାଉଛୁ ତା ଦେହରୁ ଅଧା କିଛି ଅନ୍ୟ ଲୋକଙ୍କୁ ଦେ, ଆଉ ମୁଁ ତୋ ପଛରେ ଅଛି। ତୋ ପାଖରେ ଆଜି ପଇସା ନାହିଁ ତ ତୁ କେବେ ବି ମନ ଦୁଃଖ କରିବୁନି। ଆଉ ଗୋଟିଏ କଥା ମନେ ରଖିବେ, ଏଇ ଦିନ ବି କେବେ ବି ରହିବନି। ଆଜି ଦିନଟା ଯେମିତି ହେଲେ କାଲି ହବ। ଆଜି ଯୋଉ ଦୁଃଖଟା ଅଛି, ଦୁଃଖଟା ଯେତେ ମିନିଟ୍ ବି ରହୁ, ଟିକେ ଧୈର୍ଯ୍ୟ ସହ ସମ୍ଭାଳି ଦିଅନ୍ତୁ ନା, ସବୁ ଠିକ୍ ହବ। ଆଉ ଅନ୍ୟକୁ ମାଗିବା ନାହିଁ, ଅନ୍ୟକୁ ଦେଇ ଚାଲନ୍ତୁ। ଆଉ ବହୁତ କିଛି ବଡ଼ ବଡ଼ ଲୋକମାନଙ୍କ ପାଇଁ ମୁଁ ଏତିକି ଖାଲି କହିବି, ଯାହା ବି ପଇସା ସଞ୍ଚୟ କରିଛନ୍ତି ଆଜ୍ଞା, ସେଟା ବି ଆପଣଙ୍କର ନୁହଁ। ଆପଣ ଯଦି କିଛି କାହାକୁ ଦାନ କରିଦେଉଛନ୍ତି, ସେଟା ଭଗବାନ ଆପଣଙ୍କୁ 10 ଗୁଣା ହେଇକି ଆପଣଙ୍କ ପାଖକୁ ଫେରିବ। ହିଂସାରେ ନୁହଁ, ପ୍ରେମରେ ସ୍ନେହରେ ମଣିଷକୁ ବାନ୍ଧି ରଖନ୍ତୁ, ବହୁତ ବହୁତ ଦିନ ସମ୍ପର୍କ ଅତୁଟ ରହିବ।